ସାନ ପୁଅ ମଝିରେ ଛିଡ଼ା ହେଇକି ସେଠି କ'ଣ କରୁଛୁ, ଆପଣମାନେ ଦେଖିପାରୁଥିବେ। ଅଙ୍ଗନବାଡ଼ି ଆସିଲେ ଟୋଟାଲି ସେ ଯିବ ବୋଲି ଘରକୁ କହିବନି, କହିବ ମୋତେ ଏଇ ଅଙ୍ଗନବାଡ଼ି ଛାଡ଼ିଦେନି, ମୁଁ ଏଇଠି ଛୁଆମାନଙ୍କ ହାତରେ ବଦମାସ ହେମି। ମଝିରେ ଛିଡ଼ା ହେଇକି ସେଠି ଛୁଆମାନଙ୍କୁ କହୁଛି ତାଳି ମାରିବା ପାଇଁ, ନିଜେ ମଝିରେ ମାମିଟିକାର ଭଳିଆ ଠିଆ ହେଇଯାଇଛି। ମୁଁ ଯାହା କଥାରେ ସମସ୍ତେ ଚାଲୁଛନ୍ତି। ଆମେ ପୁଣି ଥରେ ଅଙ୍ଗନବାଡ଼ି ଆସିଛୁ, ଦିଦି ଡାକି ପଠାଇଥିଲେ। ଆପଣମାନେ ଦେଖିପାରୁଥିବେ ସାନ କିପରି ଏଠି ବସିଯାଇଛି ଚେୟାର ପାଠ ପଢ଼ିବା ପାଇଁ। ବଦମାସ ହେଉଛୁ।
କ'ଣ ଏଇଠି ବସ ବସ। ଏଠି ପାଠ ପଢ଼ିବୁ ନା? ଏଠି ପାଠ ପଢ଼ିବୁ ନା? କ'ଣ ବି କ'ଣ ବି କ'ଣ ବି?
ଆପଣମାନେ ଦେଖିପାରୁଥିବେ ଅଙ୍ଗନବାଡ଼ି କାନ୍ଥରେ କିପରି ପକ୍ଷୀ, ଘର, ମାନେ ସୁନ୍ଦର ସୁନ୍ଦର ଫଟୋ ସବୁ, ଟୋଟାଲି ଯାହା ସବୁ ଦରକାର ସରକାରଙ୍କ ତରଫରୁ ଆସିଛି, ସବୁ କାନ୍ଥରେ ମରାଯାଇଛି। ଛୁଆମାନଙ୍କୁ କିଛି ଶିଖାଉଛନ୍ତି ଦିଦି। ଦେଖିପାରୁଥିବେ କିପରି କାନ୍ଥରେ ସବୁ ଗୋଟେ ଗୋଟେ ବ୍ୟାନର ଲଗାହେଇଛି। ଅନ୍ଧାର ଟିକେ ଦେଖାଯାଉନାହିଁ। ଦେଖନ୍ତୁ, ଏଠି ହେଇ ପଶୁ ପକ୍ଷୀ ମାନଙ୍କର ଚିତ୍ର ବ୍ୟାନର। ଭଲସେ ଦେଖିପାରୁଥିବେ, ଏଠି ଲେଖା ହେଇଛି
ଓ
ଫଳ ପରିବା।
ଆଜ୍ଞା ଆଜ୍ଞା। ଇଏ ହେଉଛନ୍ତି ଆମ ଅଙ୍ଗନବାଡ଼ି ଦିଦି। ଛୁଆମାନଙ୍କୁ କେତେ ସୁନ୍ଦର ଭାବରେ ଏଠି ବସେଇଛନ୍ତି, ଆପଣମାନେ ଦେଖିପାରୁଥିବେ ଆମ ଅଙ୍ଗନବାଡ଼ି କେତେ ସୁନ୍ଦର।
ଦିଦି ଆସିଗଲେଣି ଏବେ। ଛୋଟ ଛୁଆ ହିମୋଗ୍ଲୋବିନ୍ ଟେଷ୍ଟ ହେବ, ବ୍ଲଡ଼ ନେବେ। ଅଙ୍ଗନବାଡ଼ିର ଆଜି ବ୍ଲଡ଼ ଛୁଆ ହାତରୁ ନେଲେ ହିମୋଗ୍ଲୋବିନ୍ ଟେଷ୍ଟ କରିବା ପାଇଁ। ତା ହାତ ମୁଁ ବଢ଼ଉଛି, ଦେଖା ବ୍ଲଡ଼ଟା ଅଛି, ତୁଳାରେ ପୋଛି ଦିଏ। ସିଏ ହେଉଛି ପାଠ ପଢ଼ିବାର ବ୍ୟସ୍ତ। ଆପଣମାନେ ଦେଖିପାରୁଥିବେ ବ୍ଲଡ଼ ହାତରୁ ତାର ବାହାରୁଛି, ମୁଁ ଟିକେ ଦେଖାଉନାହିଁ। ଏଠି ପାଠ ସେଠି ସିଲଟର ଗାରଉଛି।